ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ରାସ୍ତା କଡ଼ରେ ପ୍ରଦାନ କରାଯାଉଛି ସାର୍ଟିଫିକେଟ୍। ଏ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ରୁ। 59 ନମ୍ବର ଜାତୀୟ ରାଜପଥ କଡ଼ରେ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ହାଇସ୍କୁଲର ଗେଟ୍ରେ ତାଲା ପକାଇ ସେମାନେ ଧାରଣା ଦେଇଛନ୍ତି। ସାର୍ଟିଫିକେଟ୍ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଟଙ୍କା ମାଗୁଥିଲେ ବୋଲି ପିଲାମାନେ ଓ ଅଭିଭାବକ ଅଭିଯୋଗ କରିଛନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ପୁଣି ଥରେ ଆପଣମାନଙ୍କୁ
କି ସାର୍ଟିଫିକେଟ୍ ଆଣିବାକୁ ଆସିଲି, ସେତେବେଳେ ହେଡ଼ମ୍ୟାନ୍କୁ ସାର୍ଟିଫିକେଟ୍ ମାଗିଲା ପାଇଁ ମୋତେ 100 100 ଟଙ୍କା ଲେଖା ଦେବ, ନହେଲେ ମୁଁ ଦେଇପାରିବି ନାହିଁ ସାର୍ଟିଫିକେଟ୍ କହିଲେ। ସେଥିପାଇଁ ଆମେ ଘରକୁ ପଳେଇ ଗଲୁ। ତାପରେ ଏଇଟା ସରପଞ୍ଚ ଆଜ୍ଞା ସମସ୍ତେ ଆସିକି ଇଏ କଲା ପାଇଁ ରାସ୍ତା ମଝିରେ ଆଜି ଆମକୁ ସାର୍ଟିଫିକେଟ୍ ଦେଲେ।
ଆଉ ସାର୍ଟିଫିକେଟ୍ ନେଲା ସମୟରେ ବି ଆମକୁ କହିଥିଲେ 200 300 ପଇସା ଆଣିକି ଆସିବୁ, ତାପରେ ସାର୍ଟିଫିକେଟ୍ ନେଇଯିବ କହିକି କହିଥିଲେ ହେଡ଼ମ୍ୟାମ୍।
ହେଡ଼୍ ଦିଦିଙ୍କର କାର୍ଯ୍ୟକଳାପ ଅସନ୍ତୁଷ୍ଟ ହେଇକିରି ଏଇଟା ଆଜି ସ୍କୁଲ ତାଲା ପକାଇଛନ୍ତି। କିନ୍ତୁ ପିଲା ଏଇଟା ସାର୍ଟିଫିକେଟ୍ ନଦେଲେ ନ ଚଳେ। ପିଲାମାନଙ୍କର ଯେହେତୁ ଆଡ଼ମିସନ୍ ଅଛି, ତାଙ୍କର ଡେଟ୍ ବି ଅଛି, ନଦେଲେ ନ ଚଳେ। ତେଣୁକରି ବାଧ୍ୟ ହେଇକି ଆମେ ରାସ୍ତା କଡ଼ରେ ସେ ତଥାପି ଏଇଟା ଆମ ଅଫିସର କାହାକୁ ବି ଦେଇନଥିଲେ। ଜଣେ ଏଇଟା ତାଙ୍କ ସ୍ୱାମୀକୁ ଦେଇଥିଲେ, ଧରିକି ବୁଲୁଥିଲେ। ସେ ଜବରଦସ୍ତ ଏବେ ଆଣିକି ଦେବାରୁ 56 ଗୋଟି ସାର୍ଟିଫିକେଟ୍ ଆମକୁ ଦେବାରୁ 56 ଗୋଟି ସାର୍ଟିଫିକେଟ୍କୁ ପିଲାମାନଙ୍କୁ ଡାକିକି ଆମେ ବିତରଣ କରୁଛୁ, ନହେଲେ ଆଡ଼ମିସନ୍ କରିପାରିବେ ନାହିଁ।
ଯେହେତୁ ସେ ପିଲାମାନଙ୍କୁ ଟିସି ମାଗିଲା ବେଳକୁ ସେ କହୁଛି ମୋତେ ପଇସା ଦିଅ, 250 ଲେଖା ଯାହା ବି ମୋତେ ନିହାତି ଦେବାକୁ ପଡ଼ିବ ବୋଲି କହୁଛନ୍ତି। କିନ୍ତୁ ଗରିବ ପିଲାମାନଙ୍କର ତ ସେମିତି କିଛି ନାହିଁ, ସରକାର ମନା କରିଦେଇଛନ୍ତି। ଗରିବ ପିଲାମାନେ ଫ୍ରିରେ ପଢ଼ିପାରିବେ, ST SC ଫ୍ରିରେ, ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ। କିନ୍ତୁ ସେ କେଉଁ ବାବଦରେ ପଇସା ମାଗୁଛି, ଏଇଟା ଆମକୁ ନିହାତି ଜାଣିବା ଦରକାର। ସେଥିପାଇଁ ଆମେ ଚିନ୍ତା କଲୁ ଯେ ସମସ୍ତେ ଅଭିଭାବକ ଆସିକି ଏଇଠି ଆମେ ତାଲା ପକେଇଛୁ। ଯେଉଁ ପର୍ଯ୍ୟନ୍ତ ବିଓ ନ ଆସିବା ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ, ସେ ପର୍ଯ୍ୟନ୍ତ ବନ୍ଦ ହେଇକି ଥିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ରାସ୍ତା କଡ଼ରେ ପୁଣି ସାର୍ଟିଫିକେଟ୍ ବଣ୍ଟା କାହିଁକି ଏମିତି ସ୍ଥିତି ଉପୁଜିଲା? କ'ଣ ପାଇଁ ରାସ୍ତା କଡ଼ରେ ବଣ୍ଟା ଯାଉଛି, ସ୍କୁଲ ଭିତରେ କାହିଁକି ନୁହେଁ?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ ଯେଉଁଭଳି ଭାବରେ କାହିଁକି ନା ଏ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ମା ଭୈରବୀ ହାଇସ୍କୁଲରେ, କାହିଁକି ନା ଦେଖନ୍ତୁ ପିଲା ସ୍କୁଲରେ କ୍ଲାସ ରୁମରେ ପରୀକ୍ଷା ଦେଉଛନ୍ତି ଏବଂ ପାସ୍ କଲା ପରେ ସେମାନଙ୍କୁ ସାର୍ଟିଫିକେଟ ଏନ୍ଏଚ୍ କଡ଼ରେ ତାଙ୍କୁ ଦିଆଯାଉଛି, ଗୋଟେ ଏକ ପ୍ରକାର ଅବ୍ୟବସ୍ଥା ମଧ୍ୟରେ। କାହିଁକି ନା ଏହାର କାରଣ ହଉଛି କାହିଁକି ନା ସମ୍ପୃକ୍ତ ହାଇସ୍କୁଲର ଯିଏ ରହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସବିତା ଶତପଥୀ, ସେ କୁଆଡେ ଯୋଉମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଯୋଉମାନେ ପାସ୍ କରିଛନ୍ତି, ଉତ୍ତୀର୍ଣ୍ଣ କରିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ ବାବଦରେ ତାଙ୍କୁ କୁଆଡେ ଟଙ୍କା ସେ ମାଗୁଥିଲେ। ଏହାର ଯୋଉ ନିରୀହ ଆଦିବାସୀ ଅଞ୍ଚଳର ଯୋଉ ପିଲା, ସେମାନେ ଟଙ୍କା ଦେବାର ଅକ୍ଷମତା ପ୍ରକାଶ କରିବା ପରେ ଦୀର୍ଘ ଦିନ ହେଲା ସେମାନେ ସାର୍ଟିଫିକେଟ ପାଇପାରୁନଥିଲେ। ଏ ନେଇ ସେମାନେ ଅଭିଭାବକଙ୍କ ତାଙ୍କ ବାପା ମାଙ୍କୁ ଜଣାଇଥିଲେ। ଏ ନେଇ ଖବର ପହଞ୍ଚିଲା ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ଏବଂ କାହିଁକି ପ୍ରଧାନ ଶିକ୍ଷୟିତ୍ରୀ ଏଭଳି ଏକ ଯୋଉ ନିରୀହ ଆଦିବାସୀ ପିଲାଙ୍କ ଉପରେ ଟଙ୍କା ମାଗୁଥିବାର ଅଭିଯୋଗ ଆସିବା ପରେ ଏକ କମିଟି ଗଠନ ହେଇଥିଲା ଗତକାଲି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଆଜି ସ୍ଥାନୀୟ ସରପଞ୍ଚ ରହିଛ, ସ୍ଥାନୀୟ ସରପଞ୍ଚ ମୁଣ୍ଡିଗଡ଼ର ସରପଞ୍ଚ ଜମିତା ମଲ୍ଲିକ ଏବଂ ତୁମୁଡ଼ିବନ୍ଧ ବ୍ଲକର ଚେୟାରମ୍ୟାନ ସବିତା ମାଝୀ ଏବଂ ଯିଏ ରହିଛନ୍ତି ଜିଲ୍ଲା ପରିଷଦ ନବୀନ ପାତ୍ର, ଏ ତିନି ଜଣ ଏବଂ ଅଭିଭାବକ ସମସ୍ତେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପକୁ ବିରୋଧ କରି ଆଜି ମା ଭୈରବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଫାଟକରେ ତାଲା ପକାଇ ବସିଛନ୍ତି ଏବଂ ଏହି ଘଟଣାକୁ ସମସ୍ତେ ଦୃଢ ଭାବରେ ନିନ୍ଦା କରୁଛନ୍ତି, କାହିଁକି ନା ଯେତେବେଳେ ପିଲାଙ୍କର ଭବିଷ୍ୟତ କଥା ଆସୁଛି।
ତେବେ ଅଜିତ, ଏ ବାବଦରେ ଖାସ କରି ବିଇଓ ହୁଅନ୍ତୁ, ଡିଇଓ ହୁଅନ୍ତୁ, ଏମାନଙ୍କ ପାଖରେ ଅଭିଯୋଗ ପହଞ୍ଚିଲାଣି କି? ସେମାନେ ଅବଗତ ହେଲେଣି କି?
ନିଶ୍ଚିତ ଭାବରେ, କାହିଁକି ନା ସକାଳ ଠାରୁ ଫାଟକ ସାମ୍ନାରେ ଜନପ୍ରତିନିଧି ଅଭିଭାବକ ତାଲା ପକାଇ ବସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି, କାହିଁକି ନା ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ସବିତା ଶତପଥୀ ଅଛନ୍ତି ସେ ମନମୁଖୀ କାର୍ଯ୍ୟ କରୁଥିବାକୁ ବିରୋଧ କରିଛନ୍ତି ଏବଂ ଯୋଉ ପର୍ଯ୍ୟନ୍ତ କନ୍ଧମାଳର ଡିଓ ସେମାନଙ୍କ ପାଖକୁ ନ ଆସିନାହାନ୍ତି, ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି, ତେବେ କରିନାହାନ୍ତି ତା ସେଇ ପର୍ଯ୍ୟନ୍ତ ସେମାନେ ଧାରଣାସ୍ଥଳରେ ବସିବା ପାଇଁ ଅଡି ବସିଛନ୍ତି। ତା ସହିତ ତୁମୁଡ଼ିବନ୍ଧ ବିଓ ଯାଇ ପହଞ୍ଚି
ତ ଆଲୋଚନା କରାଗଲାଣି କି ଧାରଣାରେ ବସିଥିବା ଅଭିଭାବକଙ୍କ ସହ, ଗ୍ରାମବାସୀଙ୍କ ସହ ଡିଇଓ ହୁଅନ୍ତୁ, ଅନ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଆଲୋଚନା କଲେଣି କି?
ଆଲୋଚନା ଦେଖନ୍ତୁ, ଯେତେବେଳେ ବିଓଙ୍କ ନିକଟରେ, ତୁମୁଡ଼ିବନ୍ଧ ବିଓଙ୍କ ନିକଟରେ ଖବର ପହଞ୍ଚିଥିଲା, ତୁରନ୍ତ ବିଓ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ଯୋଉ ଅଭିଭାବକ ରହିଥିଲେ, ଛାତ୍ରଛାତ୍ରୀ ରହିଥିଲେ ଏବଂ ଯୋଉ ଜନପ୍ରତିନିଧି ରହିଥିଲେ, ସମସ୍ତେ ବିଓଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଯେଉଁମାନେ ଧାରଣାରେ ବସିଛନ୍ତି, ଜନପ୍ରତିନିଧି ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସେମାନଙ୍କର ଗୋଟିଏ ଜିଦ୍, ଯେଉଁ ପର୍ଯ୍ୟନ୍ତ ଡିଓ ଆସିନାହାନ୍ତି, କନ୍ଧମାଳ ଡିଓ ଆସି ଆଲୋଚନା କରିନାହାନ୍ତି, ସେଇ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବୁ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ସ୍କୁଲ ଫାଟକରେ ବସିଛନ୍ତି। ଅନ୍ୟପଟେ ରାସ୍ତା କଡ଼ରେ ଯୋଉ ମୁଣ୍ଡିଗଡ଼ ଦେଇ ଯୋଉ 59 ନମ୍ବର ଜାତୀୟ ରାଜପଥ ଯାଇଛି, ତାରି କଡ଼ରେ ଶିକ୍ଷକ ଦୁଇ ଜଣ ସାର୍ଟିଫିକେଟ ପ୍ରଦାନ କରୁଛନ୍ତି, ଯାହାକି ଏକ ଅଭାବନୀୟ ଘଟଣା। କାହିଁକି ନା ପିଲାଙ୍କୁ ସେଗୁଡାକ ଭଲ ଲାଗୁନି, କାହିଁକିନା ପିଲା କ୍ଲାସ ରୁମରେ ଆଡମିସନ ନେଉଛନ୍ତି, ପିଲା ପରୀକ୍ଷା ଦଉଛନ୍ତି କ୍ଲାସ ରୁମରେ, ଆଉ ତାଙ୍କୁ ଯେତେବେଳେ ତାଙ୍କର ଭବିଷ୍ୟତର ଯୋଉ ଚରିତ୍ରଗତ ସାର୍ଟିଫିକେଟ ଦଉଛନ୍ତି ତାକୁ ରାସ୍ତା କଡ଼ରେ।
ଶିକ୍ଷୟିତ୍ରୀ ସାର୍ଟିଫିକେଟ୍ ପାଇଁ ଟଙ୍କା ମାଗୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଇଏ ବଡ଼ ସଙ୍ଗୀନ ଅଭିଯୋଗ। ତା ଭିତରେ ପୁଣି ରାସ୍ତା କଡ଼ରେ ପିଲାମାନଙ୍କୁ ଏଭଳି ସାର୍ଟିଫିକେଟ୍ ଦିଆଯାଉଛି। ଏ ଘଟଣାର ତଦନ୍ତ ହେବାର ବି ଆବଶ୍ୟକତା ରହୁଛି। ଆପଣ ମଧ୍ୟ ଡିଇଓଙ୍କ ସହିତ ଆଲୋଚନା କରନ୍ତୁ, ପ୍ରତିକ୍ରିୟା ନିଅନ୍ତୁ ଯେ ଏହାର ତଦନ୍ତ ହେବ କି ନାହିଁ ଏବଂ ଶିକ୍ଷୟିତ୍ରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।